ତାଳଚେର ଉଦ୍ଧାର ହେଲେ ସୁନ୍ଦରଗଡ଼ରୁ ନିଖୋଜ ବିରଜୁ କୁଲୁ। ନିଖୋଜ ହେବାର 3 ଦିନ ପରେ ବିରଜୁଙ୍କୁ ଉଦ୍ଧାର କରିଛି ତାଳଚେର ଥାନା ପୋଲିସ। ବୁଲୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏକ ପୋଲିସ ଟିମ୍ ବିରଜୁଙ୍କୁ ତାଳଚେରରୁ ସୁନ୍ଦରଗଡ଼ ନେଇ ଆସୁଛି। ମାନସିକ ଭାରସାମ୍ୟ ହରାଇ ସେ ଟ୍ରକ୍ରେ ଚାଲି ଆସିଥିଲେ। ଗତ ଶନିବାର ରାତିରୁ ନିଖୋଜ ହୋଇଯାଇଥିଲେ ବିରଜୁ। ଏନେଇ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଥିଲେ। ପ୍ରାୟ 20 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ହୋଇ ନିକଟରେ ଜନ୍ମମାଟି କୁତ୍ରାକୁ ଫେରିଥିଲେ ବିରଜୁ। ଗତ ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ୱାଘା ସୀମାରେ ତାଙ୍କୁ ଭାରତୀୟ ଅଧିକାରୀଙ୍କ ଜିମା ଦିଆଯାଇଥିଲା।
2 ଦିନର ଡେଡିକେଟେଡ୍ ସର୍ଚ୍ଚ ଅପରେସନ୍ ପରେ ତାଳଚେରରେ ଠାବ ହୋଇଛନ୍ତି। ଗୋଟେ ରେସ୍କ୍ୟୁ ଟିମ୍ ତାଙ୍କୁ ଯାଉଛି ନେଇକି ଆସିବା ପାଇଁ ସେଇଠୁ। ପ୍ରଥମ ପ୍ରାଇମା ଫେସି ତାଙ୍କର ହେଲ୍ଥ କଣ୍ଡିସନ୍ସ ଓକେ ଲାଗୁଛି। ଆସିଲା ପରେ ଫର୍ଦର ଇଣ୍ଟରୋଗେସନ୍ ହେବ କି କ'ଣ ଇସ୍ୟୁ ହେଇଥିଲା ଆଉ କ'ଣ ରିଜନ୍ ଥିଲା, ଆଣ୍ଡ ମେଡ଼ିକାଲ ଚେକଅପ୍ ବି କରାଯିବ।